ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଡିଜିସିଏ ବିମାନରେ ଯାତ୍ରା ପାଇଁ ନୂଆ ଏସ୍ଓପି ଜାରି କରିଛନ୍ତି। ବିମାନ ଯାତ୍ରା ବେଳେ ଯାତ୍ରୀ ସବୁ ସମୟରେ ମାସ୍କ ପିନ୍ଧିବାକୁ ବାଧ୍ୟ। ଏହା ସହିତ ସାମାଜିକ ଦୂରତାର ସବୁ ନିୟମ ମାନିବାକୁ ପଡ଼ିବ। ଏପରିକି ଯଦି ନାକ ତଳକୁ ମାସ୍କ ପିନ୍ଧନ୍ତି, ତେବେ ବିମାନରେ ଯାତ୍ରା କରିପାରିବେନି। ବିମାନ ବନ୍ଦରରେ ପ୍ରବେଶ ଦ୍ୱାରରେ ମୁତୟନ ପୋଲିସ କର୍ମୀ କିମ୍ବା ସିଆଇଏସ୍ଏଫ୍ ଯବାନ କାହାକୁ ବିନା ମାସ୍କରେ ବିମାନ ବନ୍ଦର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେବେନି। ବିମାନରେ ଯଦି କୌଣସି ଯାତ୍ରୀ ବାରମ୍ବାର ଚେତାବନୀ ପରେ ଠିକ୍ ଭାବରେ ମାସ୍କ ପିନ୍ଧନ୍ତି ନାହିଁ, ତେବେ ତାଙ୍କୁ ଟେକ୍ ଅଫ୍ ପୂର୍ବରୁ ହିଁ ଡିବୋର୍ଡ କରିଦିଆଯିବ। କୌଣସି ଯାତ୍ରୀ ଯଦି ଚେତାବନୀ ପରେ ମଧ୍ୟ ନିୟମ ଉଲ୍ଲଂଘନ କରନ୍ତି, ତେବେ ସେହି ଯାତ୍ରୀଙ୍କୁ ଅନରୁଲି ପ୍ୟାସେଞ୍ଜର କ୍ୟାଟେଗୋରୀରେ ପକାଇ ଦିଆଯିବ ଓ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।